ସମଲାଇଭ ଆଜି ପହଞ୍ଚିଛି ବନ୍ଧଡ଼ିଆ ଗ୍ରାମରେ, ଯାହାକି ଏ ଅଞ୍ଚଳର ଗୋଟିଏ ଦୁର୍ଗମ ଅଞ୍ଚଳ ଭାବରେ ଜଣାପଡ଼ୁଛି। ଏଠି ଏକ ନିଛାଟିଆ ଗ୍ରାମ। ଏଇ ନିଛାଟିଆ ଗ୍ରାମରେ ଗୋଟିଏ ପାଟରେ ଏକ ଘର, ଯାହାକି ଏଠିକାର ଘରର ଲୋକ ହେଉଛନ୍ତି ଯେ କି ସିଏ ହେଉଛନ୍ତି ବିଜୟାନନ୍ଦ ମହାନ୍ତି। ତାଙ୍କର ଏଇ ପାଟ ମଧ୍ୟରେ ଘର। ଏଇ ପାଟକୁ ନେଇ ଯାହାକି ଗତ 5 ତାରିଖ ରାତି 12:30ରେ ଏଇ ଘରୁ ଚୋରି ହେଇଛି, ଯାହାକି ତାଙ୍କ ଘରୁ ଲୋକମାନଙ୍କୁ ସମସ୍ତଙ୍କୁ କାବୁ କରିଦିଆଯାଇଛି। କାବୁ କରିକି ଆଗ ପଟରୁ ସମସ୍ତଙ୍କୁ ଚାବି ଦିଆଯାଇଛି। ସେ ଲୋକମାନେ ରାତିରେ କୁଆଡ଼େ ନ ଯାଇପାରି, କେଉଁଠି ଫୋନ୍ ଫାନ୍ କରି ନପାରି ସେମାନେ ଗୋଟିଏ ମାଧ୍ୟମରେ ତାଲା ପକାଇ ଚୋରମାନେ ସେମାନଙ୍କ ଘରୁ ସବୁ ଲୁଟି ନେଇଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଦେଖେଇବି, ଇଏ ହେଉଛି ସେଇ ଚୋରମାନଙ୍କର ଯିବା ରାସ୍ତା, ଯେଉଁ ରାସ୍ତାରେ ଯିଏକି ଡକାୟତମାନେ ଏଇଠାରେ ପହଞ୍ଚ ଏଇ ବାଟେ ପହଞ୍ଚ ଯିବାର ଅନୁମାନ କରାଯାଉଛି। ଏ ହେଉଛି ସେଇ ଗେଟ୍। ଏଇ ଗେଟ୍ ବାଧେ ସେ ଘରର ଲୋକ ବା ଲୋକମାନଙ୍କୁ ଯାଇ ଏଠୁ ଆକ୍ରମଣ କରିଛନ୍ତି ଏବଂ ତାକୁ ବାନ୍ଧି ଦେଇଛନ୍ତି। ଏ ହେଉଛି ଏଇ ରାସ୍ତା, ମୁଖ୍ୟ ରାସ୍ତା, ଯାଇକି ଡକାୟତମାନେ ଏଇପଟେ ଯାଇ ଏ ଘରକୁ ଯାଇକି ଲୋକମାନଙ୍କୁ ଆଗରୁ କବାଟ ଦେଇ ସେମାନଙ୍କୁ କାବୁ କରି ଡକାୟତମାନେ ତାଙ୍କର ସର୍ବସ୍ୱ ଲୁଟି ନେଇଛନ୍ତି, ଯାହାକି ସୁନା, ରୂପା ଏବଂ ଆଉ କିଛି ତାଙ୍କର ଅର୍ଥ ସବୁ ଲାକ୍ଷାଧିକ ଟଙ୍କା ମଧ୍ୟ ଏଠୁ ନିଆଯାଇଛି ବୋଲି ଆମେ ସୂଚନା ଅଛି। ସୂଚନା ଅଛି କି କାଲି 12:30ରୁ ରାତିରେ କିଛି ଲୋକ ଏଇ ପାଟ ମଧ୍ୟକୁ ଆସି ଏଇ ଘରୁ ତାଙ୍କର ସମସ୍ତ ସମ୍ପତ୍ତି ଲୁଟି ନେଇଛନ୍ତି। ଏହା ହେଉଛି ତାର ପ୍ରତ୍ୟକ୍ଷ ଦୃଶ୍ୟ।
ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅଧୀନସ୍ଥ ବନ୍ଧଟିଆ ଗ୍ରାମର ବଡ଼ନହଙ୍ଗ ନଙ୍ଗାର ଓ ବନ୍ଧଟିଆ ହାଟ ମଧ୍ୟବର୍ତ୍ତୀ ବାଟ ମଧ୍ୟରେ ଥିବା ବିଜୟାନନ୍ଦ ମହାନ୍ତିଙ୍କ ଘରୁ ଗତ 5 ତାରିଖ ରାତି 12ଟାରେ ଏକ ଡକାୟତ ଦଳ ଆସି ଘରର ସର୍ବସ୍ୱ ଲୁଟି ନେଇଛନ୍ତି। ଲକ୍ଷାଧିକ ଟଙ୍କା, ସୁନା ଚେନ୍, ସୁନା ମୁଦି, କାନଫୁଲ, ଏପରିକି ପିତ୍ତଳ ବାସନ ସବୁ ଲୁଟି ନେଇଛନ୍ତି। ସୂଚନା ଅନୁସାରେ ଘର ଆଗପଟୁ ବନ୍ଦ କରି ମାରଣାସ୍ତ୍ର ଦେଖାଇ ସବୁ ଲୁଟି ନେଇଛନ୍ତି। ବ୍ରହ୍ମପ୍ରତା ଫାଣ୍ଡିରେ ଅଭିଯୋଗ ପରେ ଫାଣ୍ଡି ଅଧିକାରୀ ସୀତାରାମ ଦାସ ରଥୀ ପାତ୍ର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ନାଁ ସାବିତ୍ରୀ ମହାନ୍ତି, ଗ୍ରାମ ବନ୍ଧଡିହ, ଥାନା ଧର୍ମଶାଳା, ବ୍ରହ୍ମପଦା, ବ୍ରହ୍ମପଦା। ଆମ ଘରୁ କାଲି ରାତି 5ଟା, କାଲି 5 ତାରିଖ ରାତି 12:30ରେ ସୁନା ରୂପା ସବୁ ଚୋରି କରି ନେଇଯାଇଛନ୍ତି। ଆଗୁଆ ଆମ କବାଟ ଦେଇ ଦେଇକି ଢେଲା ପଥର ମାଡ଼ କରିକି ଆମ ଘରୁ ସବୁ ଚୋରି କରି ଲକ୍ଷାଧିକ ଟଙ୍କା, ସୁନା ରୂପା ସବୁ ନେଇକି ପଳେଇଛନ୍ତି। ତଥାପି 6-7 ଜଣ ଭଳିଆ ଆସିଥିଲେ, ଆମକୁ ଜାଣିପାରୁଛୁ। ଧରିଥିଲେ, ଆମ ଶ୍ୱଶୁରଙ୍କୁ ଗୋଡ଼େଇଲେ ମାରିବା ପାଇଁ, ସେ ବାହାରିଥିଲେ। ତାପରେ କବାଟ ଦେଇଦେଲେ, ତାଙ୍କୁ ଢେଲା ପଥର ମାଡ଼ କରିଛନ୍ତି, ବାଜିଛି ଢେଲା। ଗଡ଼ରେଜ ଟାଣିକି ନେଇକି ସେପଟରେ ପକେଇଥିଲେ, ଆଣିକି ରଖିଛନ୍ତି ଏବେ।
ଆପଣ ପରିଚୟ ଦେଲେ।
ମୁଁ ବିଜୟାନନ୍ଦ ମହାନ୍ତି, ନଦୀୟ, ଥାନା ଧର୍ମଶାଳା, ଫାଣ୍ଡି ବ୍ରହ୍ମବରଦା, ଡିଷ୍ଟ୍ରିକ୍ଟ ଯାଜପୁର।
କ'ଣ ହେଇଛି ଆପଣଙ୍କର ଚୋରି ଘଟଣାକୁ ନେଇକି?
କାଲି କେତେ ତାରିଖ, 5 ତାରିଖ ରାତି 12:30 ମିନିଟରେ ଡକାୟତ ମାନେ ଆସିକି ଆମ ଘର କବାଟ ଲକ୍ କରିଦେଲେ। ଲକ୍ କରିଦେଇକି ଆମ ଘରେ ଯେଉଁ ଘରେ ଥିଲା ଗଡ଼ରେଜ, ସେ ଘରେ ପଶିକିରି ଲୋକ କେହି ନଥିଲେ, ଭାଙ୍ଗିକି ଗଡ଼ରେଜ ପଦାରେ ପକେଇକି ସବୁ ଗୁଡ଼ାକ ନେଇଯାଇଛନ୍ତି। ସୁନା 5 ଭରି ନେଇଗଲେ, ରୂପା 3 ଭରି ନେଇଗଲେ, ନଗଦ ଟଙ୍କା 5000 ନେଇଯାଇଛନ୍ତି।
ଏନେଇ ଥାନାରେ ଅଭିଯୋଗ କଲେଣି କି?
ଥାନାର ଅଭିଯୋଗ ହେଇକି ଏଫଆଇଆର ଦିଆହେଇଛି।
ଥାନା ଅଧିକାରୀ କ'ଣ କହିଛନ୍ତି?
ଥାନା ବାଲା କହିଲେ ଏଫଆଇଆର ତମେ ଦିଅ, ଆମେ ଇନକ୍ୱାରି କରି ଦେଖିମୁ ଆଉ।
ସନ୍ଧାନୀ କୁକୁର ପାଇଁ କିଛି କହିଛନ୍ତି କି?
ନାଇଁ, କିଛି କହିନାହାନ୍ତି ସେ ବାବଦରେ କିଛି।
ଏ ଯୋଉ ଡକାୟତ ଆଇଥିଲେ, ଭାବୁଛନ୍ତି କେତେ ଜଣ ଆସିଥିଲେ ଆଉ କେମିତି ଆସିଥିଲେ?
6 ଜଣ ହେଇଥିଲେ ଠେଙ୍ଗା ବାଡ଼ି ଧରିକିରି ଏବଂ ଇଟା ପଥର ଖୋପାଡ଼ିବାରୁ ଆଉ କେହି ଆମେ ଘରୁ ବାହାରି ପାରିଲୁନି।
କ'ଣ ଆପଣଙ୍କୁ ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ କ'ଣ, ପ୍ରଶାସନ ଇନକ୍ୱାରି କରିକି ଯାହା କରିବେ ଆଉ ସଠିକ ତଥ୍ୟ ନେବେ ଆଉ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।